ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଥିଲି, ଗୋଟେ ଭିଭୋ Y27 ମୋ ପାଖକୁ ଆସିଥିଲା। ତାର 50% ଚାର୍ଜିଂ ଦେଖାଉଥିଲା, ମାନେ ସୁଇଚ୍ ଅଫ୍ରେ ଚାର୍ଜ କଲେ 50% ଚାର୍ଜ ଦେଖାଉଥିଲା। ଯଦି ଅନ୍ କରିକି ବସାଉଥିଲେ କିଛି ବି ଦେଖାଉନଥିଲା, ମାନେ ଫେକ୍ ଚାର୍ଜିଂ ନେଉଥିଲା। ତ ଆଜି ମୁଁ ତାର ସଲ୍ୟୁସନ୍ କରିସାରିଛି। ଆପଣମାନଙ୍କୁ କହିବି କ'ଣ କରିଛି। ଆପଣ ଆଗେ ଦେଖିଦିଅନ୍ତୁ ସଲ୍ୟୁସନ୍ଟା ହେଇଯାଇଛି ବୋଲି। ଏବେ ପୁରା ପ୍ରପର୍ ଏମ୍ପିୟର ଦେଖାଉଛି, ଯେତିକ ତାର ପରସେଣ୍ଟେଜ୍ ପୁରା ରିଏଲ୍ ପରସେଣ୍ଟେଜ୍ ଦେଖାଉଛି। ଆପଣ ଥରେ ଦେଖିନିଅନ୍ତୁ ତାର ସଲ୍ୟୁସନ୍ଟା ହେଇଯାଇଛି ବୋଲି। ତାପରେ ମୁଁ କେମିତି ହେଲା ତାର ଇଏଟା କହିବି। ଦେଖିପାରୁଥିବେ, ପୁରା 72% ଚାର୍ଜ ଦେଖାଉଛି, 72% ଚାର୍ଜ ଅଛି। ତ ତାର ଅନ୍ କଲା ପରେ ବି ଚାର୍ଜ ନେଉଛି, ଏମ୍ପିୟର ନେଉଛି, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, କମ୍ପ୍ଲିଟ୍ ଏବେ ଫୋନ୍ ଅନ୍ ହେଲା। ତ ସାଙ୍ଗମାନେ, ମୁଁ କିଛି ବି କରିନାହିଁ, କେବଳ ଏଇ ଯେଉଁ ଚାର୍ଜିଂ ଆଇସି ଆପଣ ଦେଖିପାରୁଥିବେ, ଚାର୍ଜିଂ ଆଇସି ଏଠି ଅଛି। ସେ ଚାର୍ଜିଂ ଆଇସିରେ ଖାଲି ଉଠେଇଲି, ରିବଲ୍ କଲି, ସଫା କଲି, ଲଗେଇଲି, ପ୍ରୋବ୍ଲେମ୍ ସଲ୍ଭ। ନା ଚେଞ୍ଜ କରିଛି, ନା କିଛି ଜମ୍ପର କରିଛି, ନା କିଛି ଚେଞ୍ଜ କରିଛି। ସେଇ ବ୍ୟାଟେରୀ ଦେଖିପାରୁଥିବେ ଆପଣ, ସେଇ ଆଇସିରେ ଖାଲି ରିବଲ୍ କରିଦେଲି, ହେଇଗଲା, ପ୍ରୋବ୍ଲେମ୍ ସଲ୍ଭ।